Hello, good morning. ଏବେ ମୁଁ ଯାଉଛି ଅଫିସ୍। ଆଉ କ'ଣ ହେଇଛି ନା, ଯେହେତୁ ମୋର 1K ଲାଗିଯାଇଛି, ଯେଉଁ ଲକି ପର୍ସନକୁ ଆପଣଙ୍କୁ ଗର୍ଲକୁ ଦେଖାଉଥିଲେ, ତା ପାଇଁ ଆଜି ଗୋଟେ ସରପ୍ରାଇଜ୍, ମାନେ ମୁଁ ତା ପାଇଁ ଚକୋଲେଟ୍ ଗୋଟେ ନେବି। ଚାଲ ଦୋକାନକୁ। ଆସିଗଲା, ବାଟରେ ଚାଲିକି ଯାଉଛି। ଆଉ ମୋର ଚକୋଲେଟ୍ ବି ମୁଁ କିଣି ଦେଇଛି, ଦେଖନ୍ତୁ ତିନିଟା। ଆଉ କିଟକ୍ୟାଟ୍ ମୋତେ ତ ବହୁତ ପସନ୍ଦ, କାହାକୁ ପସନ୍ଦ ଟିକେ କହିବେ। ଆଉ ଜାଣିନି ମେ ବି ତାକୁ ଭଲ ଲାଗିବ କି ନାହିଁ ଚକୋଲେଟ୍, ଆଉ ତା ଫେଭରେଟ୍ ନାହିଁ, ବଟ୍ ମୁଁ ଖୁସିରେ ନେଉଛି ତା ପାଇଁ। ଖରା ଏତେ ଜୋର, କ'ଣ କରିବି, ଚାଲିକି ଯାଉଛି। କାଶ କି ଗୋଟେ ଫ୍ରେଣ୍ଡ କି ସାଙ୍ଗସାଥି ଦେଖାଯାଆନ୍ତେ ମୋତେ, ହେଲେ ଟିକେ ସ୍କୁଟିରେ ହଉ କି କେଉଁଥିରେ ଟିକେ ନେଇଯାଆନ୍ତେ, ବାଇକ୍ରେ। ଛତା ଛାଡ଼ି ଦେଇକି କାଲି ବି ଆସିଥିଲି, କ'ଣ କରିବି, ଦୁଃଖର କଥା। ଫ୍ରେଣ୍ଡସ୍, ମୁଁ କହୁଥିଲି ଯିବି ବୋଲି, କିନ୍ତୁ ଖରା ହେଉଥିଲା ଏତେ ଜୋରେ। ହଠାତ୍ ମୋ ଫ୍ରେଣ୍ଡ ଦେଖା ହେଇଗଲା ଆଉ ମୁଁ ଚାଲିଲି ସ୍କୁଟିରେ ଯାଉଛୁ। ଚାଲ, ଖରା ବହୁତ ଜୋରେ ହେଉଛି, ଆଉ କ'ଣ କରିବି, ଆଉ ସେଥିପାଇଁ ମୁଁ ଟିକେ ଗାଡ଼ିରେ ଉଡ଼ି ଉଡ଼ିକା ଉଡ଼ି ଉଡ଼ିକା ଯାଉଛି। ଆଉ ଏଣ୍ଟ୍ରି କରିସାରିଲାଣି ଅଫିସ୍ ଭିତରକୁ। ଏବେ ଫିଙ୍ଗର ପ୍ରିଣ୍ଟ ଦେଇଦେବି, ସାଇନ୍ କରିକି ଡ୍ୟୁଟି ଷ୍ଟାର୍ଟ। ଚାଲ।
ପିଇ ଚାଲ, ପିଇ ଚାଲ। ଛତାଟାକୁ ତ ଏଠି ରଖିଦେଇଛ, ଖରାରେ ହାଲିଆ ହେଇକି ପାଣି ପିଆ ହଉଛି ନୁହଁ? ବୁଦ୍ଧି ତ ପ୍ରବଳ। ଆଉ
2 ଦିନ ହେଲା ଛତା ଛାଡ଼ି, ଯାହା ମୁଁ କିନ୍ତୁ ଗାଡ଼ି ପାଇ ସାଙ୍ଗସାଥି ଦେଖା।
ତମକୁ ଗାଡ଼ିରେ ଆଣିବା କଥା ନୁହେଁ, ତମେ ସେଇ ଚାଲିକି ଖରାରେ ଆସିଲେ ଅଙ୍ଗାର ହେଇକି ଯେତେବେଳେ ଏଠି ଆସିକି ପହଞ୍ଚିବ, ମୁଁ ପାଣି ଢାଳିକି ଗୋରା କରିଦେବି।
ଆଜି ଯାହା ଗୋଟେ ସାଙ୍ଗ ବାଟ ଦେଖାଲା, ହଠାତ୍ ପଳେଇ ଆସିଲି ତା ସ୍କୁଟିରେ। ଭଲ ହେଲା, ଠାକୁର ଅଛନ୍ତି ନା। ଏତେ ଖରାରେ ଥୋଡ଼ି ଥୋଡ଼ି ନା ମୋତେ ଏଥିରେ ଛାଡ଼ିବେ, କହିବେ ଝିଅଟା କଳା ପଡ଼ିଯିବ।
ଆଉ ଛତାଟାକୁ କେମିତି ଛାଡ଼ି ଦେଇକି ପଳାଉଛ?
ସେଥିପାଇଁ ଠାକୁର ଦୁଃଖ ବୁଝିପାରିଲେ, ଯାହା ହଉ ଝିଅଟା ଯାଉଛି ବାଟରେ, ତା ମନ ଜାଣିକି ଗୋଟେ ଗାଡ଼ି ଦେଖନ୍ତୁ ଗୋଟେ ପଠେଇ ଦେଇଛନ୍ତି, ବୁଝିଲୁ? ତୁ ତ ପଳେଇ ଆସୁଛୁ ସକାଳୁ, ତୋର କ'ଣ ଅଛି ନା, ଛାଇରେ ବସି ପଡୁଛୁ ନା, ଜାଣିବୁ କେମିତି?
ଆଉ ସକାଳୁ ବି ଖରା ହଉଛି, 7ଟାରେ ବି ବହୁତ ଖରା ହଉଛି।
ଆଜି ମୋ ପାଇଁ ଗୋଟେ ଜିନିଷ ଆଣିଛି।
କ'ଣ? ସେ କ୍ଲାସ୍ ଯାଇଛି।
ତୋ ପାଇଁ ବି ଗୋଟେ ଆଣିଛି। ଏକାଳେ ଦେବି, ଏକାଳେ ଦେଖେଇବି, ସେଥିପାଇଁ ରଖିଦେବି ଆଗେ। ଏ ତାର ପସନ୍ଦ ହବ କି ନାହିଁ ମୁଁ ଜାଣିନି, ମୁଁ ନେଇଯାଇଛି ଗୋଟେ ଜିନିଷଟେ ଆଉ।
ନାଇଁ, ପସନ୍ଦ ହବ।
କହିଥିଲି ଗୋଟେ କ'ଣ ଦେବି କିଛି, ସେଥିପାଇଁ ମୁଁ ଭାବିଲି ଏଟାକୁ ଚକୋଲେଟ୍ ଆଜି ଦେବି ଆଉ। ଆସୁ, ତାକୁ ୱେଟ୍ କରିବା ହେଲା। ଜିନିଷ ଆଣିଛି। କ'ଣ ଆଣିଛି କିରେ? ଭଜା। ଏ କୋଉଟା ଭଜା କୋଉଠୁ ଆଣିଲୁ? ଆଉ ସକାଳୁ ସକାଳୁ ପରଟା ସହିତ ଭଜା ପୁରା ମସ୍ତ ଲାଗିବ। ତମେ ଦି ଜଣଙ୍କ ଖାଅ, ତାପରେ ଦେଖିବା, ମ୍ୟାଡ଼ାମ କଥା ପଛରେ ଅଛି। ଦେଖ, ଇଏ ଏତକ କାଢ଼ି ଦେଇଛି, ତା ସହିତ ବି ଖଟା କ'ଣ ନେଇ ଆସନ୍ତି, ଆଚାର। ଇଏ ବି ଏଠି ଖାଉଛି।
ରୀତା ପଠେଇଛନ୍ତି।
ପାଟିରେ ଆଉଁ ଆଉଁ କରିକି ଖାଉଛି।
ମୁଁ ଆଗ ଖାଇସାରେ, ତାପରେ ତମମାନଙ୍କ ସହିତ କଥାବାର୍ତ୍ତା।
ଏକା ଏକା ନାଇଁ। ମତେ ଖୁଆଇବା ଦରକାର ନାହିଁ।
ନା, ମୁଁ ଟିକେ ନା ଖାଇବା ଜିନିଷ ଦେଖିଲେ ପାଗଳ ହେଇଯାଏ। ଖାଇବା ପ୍ରତି ମୋର ଟିକେ ବେଶୀ ଲୋଭ।
Thank you.
ଆସ ଆସ, ଖାଇବା ଆସ।
ଚାଲ।
ଖାଇବା ଥଣ୍ଡା ହେଇଗଲେ ଭଲ ଲାଗିବନି, ଆସ।
ଓକେ।
କେତେଟା ହେଲା?
ଏତିକି ହବା ମଧ୍ୟରେ ଆମେ ଖାଇକି ଆସିଛୁ। ତୁ ଖା, ତୁ ଖା।
ଏତେ କେତେ କ'ଣ ସାତ ଆଠଟା ଖାଇବି?
ତମେ ଦି ଜଣ ଖାଅ, ମୁଁ ଖାଇକି ଆସିଥିଲି ଚୁଡ଼ା ବିସ୍କୁଟ ହେରିକା। ଖାଇବି ଖାଇବି, ତମେ ଖାଅ। ତୁ କ'ଣ ଏକା ଏକା ସବୁ ଖାଇସାରିଲୁଣି?
ସେ ମୋତେ ଦେଇଥିଲା ପାଞ୍ଚ ଛଅଟା।
ନା, କିଛି ନାହିଁ, ଗୋଟିଏ ରଖୁଛୁ ପରଟା।
ଅଛି, ଭିତରେ ଅଛି।
ଆଉ ଯେତିକି ଅଛି, ଯେତିକି ଅଛି।
ହଁ।
ଖାଉନୁ, ଆଉ ଆଣିବି। ନେଇଛୁ? ସବୁ ଖାଇଦେଇକି କହୁଛି ଆଉ ଅଛି, ଯା ଆଉ ନେଇକି ଆ। ଯା, କିଛି ନେଇଯା। ନା, ମୁଁ ଖାଉନି। ତୁ ଆଉ ଖାଇବୁ କି?
ନା ନା ନା।
କିନ୍ତୁ ମୋର ଏ ପଟେ ହେଇଯିବ, ମୁଁ ଖାଇବିନି, ମୁଁ ଆଉ ଖାଇବିନି, ଏ ପଟେ ମୋର ହେଇଯିବ। ତୁ ଆଉ ଟିକେ ନଉନୁ, ନେ, ଗୋଟେ ଥର ଖୁଆଇଦେବି। ଆ ଆଳ ମୋ ଧନ, ଆ ଆ ଆ ମୋ ରାଣ୍ଡି ମାନେ ରାଣ ରଖିବୁନୁ।
ମୋର ଆଉ ନାହିଁ, ଥାଳିରେ ସରିଗଲାଣି।
ଭଲ ଟେଷ୍ଟ ଅଛି, ଜାଣିଛୁ ନା?
କଣ ଅଛି ନା ପରଟା ଏଇଠି ହାର୍ଡ ହେଇଯାଏ।
ପୁରା ନରମ ଅଛି, ଭଲ ଲାଗୁଛି, ଟେଷ୍ଟି ବି ଲାଗୁଛି। ରୁଟିକି ଭଜା ଟିକେ ଖାଇବାକୁ ଭଲ ଲାଗୁ ନା?
ତା ସେଥିରେ ଆଚାର।
ହୁଁ, ଆଚାର ଅଛି। ଖଟା ଏତେ ଖାଇନି, ବଟ୍ ଚଳିବ, ସେ ଖାଇଦେଉଛି, ଭଲ ଲାଗିଲା। ଆଜି ମନଟା କାହିଁ ପୁରା ହାଲକା ହାଲକା ଲାଗୁଛି, କଣ ପାଇଁ ଜାଣି ମୁଁ ଜାଣିନା।
କାହିଁକି?
ଏମିତି ବାସନା ଭଲ ଲାଗୁଛି ତ।
ଆଜି ତାହେଲେ ରୁମ୍ରେ କ'ଣ ଖାଇକି ପଳେଇ ଆସିଛ ନୁହଁ?
ଚୁଡ଼ା ବିସ୍କୁଟ ଖାଇ ଦେଇଥିଲି, ଅମୁଲ ଟିକେ ପକେଇକି।
ସେଥିପାଇଁ ଝିଅକୁ ଭୋକ ନାହିଁ ଆଉ କହୁଛନ୍ତି ପଟେ ଖାଇବି ଆଉ। ହଉ, ଠିକ୍ ଅଛି।
ଆଉ ବାକି ସବୁ ଆସିନାହାନ୍ତି ବୋଧେ, ଆଜି ଆସିବେ। ସେତିକି ସମୟରେ ଆମେ ସବୁ ଖାଇକି ସାରିଦେବୁ, ନହେଲେ ସେମାନେ ପୁଣି କହିବେ ଆମ ପାଇଁ ରଖିଲନି ଖାଇବା।
ଅଛି ବା ତାଙ୍କ ପାଇଁ।
ହେଲେ ବି ତାଙ୍କ ପାଇଁ କାଇଁ ରଖିବା, ଆମେ ସବୁ ଖାଇଦେବା ହେଲା। ଆଗ ଆମେ ଖାଇବା, ତାପରେ ଯାଇ ଯିଏ ଖାଇବ। ଆପଣ ତ କିଏ ପଚାରୁଛି?
ମୋର।
ସବୁ ଖାଇଦେବି, ଫିନିଶ କରିସାରିଲେଣି।
ରେଡ଼ି।
ଭଲ ଲାଗିଲାନି?
ହଁ, ଆରମ୍ଭ ହେଲା। କାହାଣୀ ସାରାରେ ଯାର।
କ'ଣ ଠାକୁର ପୂଜା ଚାଲିଛି? ମାନେ 12ଟା ବେଳକୁ ଠାକୁର ପୂଜୁଛ?
12ଟା ବେଳୁ ନ କେହି ପୂଜି ନାହାନ୍ତି ଏପର୍ଯ୍ୟନ୍ତ। ଅଫିସରୁ ମୁଁ ଏବେ ଆସିଲି, ଆଉ କ'ଣ କରିବି?
ବଢ଼ିଆ ଲାଗୁଛି ତମ ଲୁଗାଟା ତ।
ଭଲ ଲାଗୁଛି।
ହୁଁ, ସମ୍ବଲପୁର ଲୁଗାଟା ମସ୍ତ ଦେଖାଯାଉଛି।
ବୋଉ ଏଇଟା
ବୋଉ ଦେଇଛନ୍ତି, ବଢ଼ିଆ ହେଇଛି, ଭଲ ଲାଗୁଛି। ଆଚ୍ଛା, ଆଜି ଠାକୁର ପୂଜା ହେଇଯିବ ତାହେଲେ। ଗଣପତି ବାବା ମୋରିଆ ନା? ଜଲ୍ଦି ଜଲ୍ଦି ଆସ, ଠାକୁର ପୂଜା। ଏବେ ଆସିଗଲେ ଆମର ବୋହୂରାଣୀ, ଦେଖନ୍ତୁ ପୂଜା ଚାଲିଛି ନାଇଁ? ଆଚ୍ଛା, ହଉ, ବଢ଼ିଆ ହେଇଛି। ହ୍ୱାଇଟ୍ ଫୁଲ ସବୁତକ ଦେଇଦିଅ। ଘଣ୍ଟି ଗୋଟେ ଢିଲା ହେଇ ଭାଙ୍ଗିଗଲା ନା କଣ ଭାଙ୍ଗି ଯାଇଛି। ମନ୍ଦିରରେ ପୂଜା ହଉଛି 12ଟା ବେଳକୁ। ବୋଉରାଣୀ ଆମର 12ଟା ବେଳକୁ ପୂଜା କରୁଛନ୍ତି। ସକାଳୁ ସକାଳୁ ସିନା କି ପୂଜା କରନ୍ତି, କଣ କରିବେ, ଡ୍ୟୁଟି କଥା।
ଟାଇମ୍ ଯେତେବେଳେ ନା କଣ କରିବି?
ହଁ, ହଉ, କରିଦିଅ।
ଭବ, ମାନେ ତମେ ଖୁସିରେ ସବୁବେଳେ ରୁହ ଆଉ ବୁଢ଼ୀଟିଏ ହେଇକି ସେମିତି ଥାଅ ନା।
ତମେ ମାନେ ରୁହ।
ଓକେ। ଆଜି ଯାଉଛି ମୁଁ ମହକ ନୁହଁ କି ତା ରୁମକୁ, ତାକୁ ଗୋଟେ ଚକୋଲେଟ୍ ଦେବି ନା କହିଥିଲି, ଡୋର ବାଡ଼େଇବି ଆଉ ଓପନ୍ କରୁଛି ନା ଦେଖିବା। महक आ गई। कैसे हो आप?
बहुत अच्छे।
अच्छे हैं?
Yes.
खाना हो गया?
नहीं, खाएंगे।
खाएंगे। वो डॉक्टर हो गए, बहुत खुशी लग रहा है। हमको भी ट्रीटमेंट देंगे?
हमें भी बहुत हाँ।
हमको भी ट्रीटमेंट देंगे ना?
कोर्स, आपके लिए तो फ्री में।
फ्री में।
तो आपके लिए।
Thank you.
Okay. और सब ठीक ठाक है? अच्छा, खाना हो गया?
नहीं, खाएंगे अभी।
खुद बनाते हो?
आप बनाएंगे, अभी खुद बनाएंगे।
क्यों, क्या?
क्यों नहीं खाती हो? अच्छा नहीं लगता?
अच्छा नहीं लगता वो, हमको भी अच्छा नहीं लगता, फिर खा लेते।
आपको भी बना के खिलाएंगे।
ठीक है, आता है बनाना।
क्यूट है ना?
मैम को अच्छा खाना बनाना आता है।
हाँ, मैम का मैं वीडियोस देखा, पूरा मस्त प्रॉन वाला देखा था।
हाँ, सारे
जिसे सब्सक्राइब किया, सारा देख रहा था मैं।
अच्छा, इतना तारीफ मत करो।
नहीं, मैम अच्छा खाना बनाती है।
इसमें डेजर्ट डन हो गया।
अच्छा, वो लकी पर्सन मेरा है वन पर्सन जो 1K हो गए ना, वो है महक।
यस ये।
महक नाम है और महक भी जाती है, इसलिए मैं इसलिए उसका थोड़ा अलग स्पेशल फील करती हूँ और लाइक भी करती ओके, ठीक है, चलो टाटा।
मैं भी लकी हूँ।
बाय महक।
ତୁ ମନ ଦୁଃଖ କରୁଛୁ, ତୋ ପାଇଁ ବି ଗୋଟେ ଚକୋଲେଟ୍ ନେଇଛି, କାହିଁକି ନା ଇଏ ବି ମୋର ସାନ ଭଉଣୀଟା ଆଉ ଇଏ ବି ମୋ ଭିଡ଼ିଓକୁ ବହୁତ ସାରା କ'ଣ କହିଲ ମାନେ ସପୋର୍ଟ କରୁଛି। ମାନେ ଗୋଟେ ଛୋଟ କ୍ୟୁଟ୍ଟେ ହେଲା। ଆଉ ଆ ପାଇଁ ବି ଗୋଟେ ଅଛି ନା ଚକୋଲେଟ୍? ମନ ଦୁଃଖ କରୁଥିଲୁ କି?
ନା, ସେମିତି କିଛି ନୁହଁ।
ଜମା କରିବୁନି ହେଲା। ଆଉ ଆମେ ଦି ଭଉଣୀ ଭଳି ବି ମାନେ ରହୁ। ଆଉ ସେ ମନା କରେ, ବଟ୍ ମୁଁ ତାକୁ ରାଗିକି କହିବି, ଆସ ଟିକେ ବନେଇବା ଭିଡ଼ିଓ, କ'ଣ ଅଛି। ଆଉ ଟାଟା ସମସ୍ତଙ୍କୁ ମୋର। ଆଉ ବ୍ଲଗ୍ଟା ଭଲ ଲାଗିଥିଲେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ନେକ୍ସଟ ଗୋଟେ ବ୍ଲଗ୍ ପୁଣି ଗୋଟେ ନୂଆ ସୁନ୍ଦର ଭାବରେ ନେଇ ଆସିବା। କ'ଣ କହୁଛୁ?
ହୁଁ, ନିଶ୍ଚିତ।
ଓକେ, ଟାଟା, ବାଏ, ଜୟ ଜଗନ୍ନାଥ।